ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମହାପ୍ରଭୁଙ୍କର ଅନୁଭୂତି, ଜଗନ୍ନାଥ ଯେଉଁ ଅନୁଭୂତି, ଅନେକ ଅନୁଭୂତି ରହିଛି। ସେ ଅନୁଭୂତିର ଯେମିତି ସମୁଦ୍ରର କିଛି ଶେଷ ନାହିଁ, ସେମିତି ମହାପ୍ରଭୁଙ୍କର ଅନୁଭୂତିର କିଛି ଅନ୍ତ ନାହିଁ। ପ୍ରତି କ୍ଷଣ, ପ୍ରତି ମୋମେଣ୍ଟ, ପ୍ରତି କୋଣ ଅନୁକୋଣ ଅନୁଭୂତି। ତ ମୋର ଡାନ୍ସ କୋରିଓଗ୍ରାଫି ଭିତରେ ଗୋଟେ ବଡ଼ ଅନୁଭୂତି ରହିଥିଲା। ଆପଣ ବିଶ୍ୱାସ କରିବେନି, ମୁଁ ପୁରା କାନ୍ଦି ପକେଇଲି। ଗୋଟେ ଶ୍ରୀ ଚୈତନ୍ୟ ପାଇଁ ମୋ ଦରକାର ଥିଲା, ଚୈତନ୍ୟ ମହାପ୍ରଭୁ ଥିଲା। ମୁଁ ଜଗନ୍ନାଥ ପାଖକୁ ଗଲି, ପ୍ରଭୁ ଆପଣ ଚୈତନ୍ୟ ହେଇକି ଆସନ୍ତୁ ମୋ ପାଖକୁ। 16 ମସିହାରେ ବମ୍ବେରେ ପ୍ରୋଗ୍ରାମ୍ ଥାଏ ଶ୍ରୀ ଚୈତନ୍ୟ ଡାନ୍ସ ଡ୍ରାମା। ମୋତେ ଏ ପ୍ରୋଗ୍ରାମଟି ଗଜପତି ମହାରାଜ ଦେଇଥିଲେ ଯେ ଶ୍ରୀ ଚୈତନ୍ୟ ଡାନ୍ସ ଡ୍ରାମାଟା ନାରାୟଣ ତୁମେ କରିବ। ମୁଁ ହଁ ମାରିଦେଲି। ଗଜପତି କହିଛନ୍ତି କରିବାକୁ ପଡ଼ିବ। ତ ସେ ଡାନ୍ସ ଡ୍ରାମା ମୋର ସବୁ ଥିଲା, କିନ୍ତୁ ଚୈତନ୍ୟ ଗୋଟେ କ୍ୟାରେକ୍ଟର, ସିଏ ସେମିତି ଫିଗର ଦରକାର, ସେଭଳିଆ ଚୈତନ୍ୟ ସମସ୍ତେ ଚୈତନ୍ୟ କରିପାରିବେନି। ତ ମୁଁ ଚୈତନ୍ୟ ଯିଏ ମୋର କରୁଥିଲା, ସେ ହଠାତ୍ ତାଙ୍କ ଦେହ ଖରାପ ହେଲା। ସେ କହିଲା ମୁଁ ଟୋଟାଲ୍ ରିହର୍ସାଲ୍ କରିପାରିବିନି। ମାତ୍ର ମୋ ପାଖରେ 4 ଦିନ ସମୟ ଥାଏ, କାରଣ ପୁରୁଣା ଲୋକଟି କରୁଥିଲା, ସେ ଆଉ ହଠାତ୍ ମନା କଲା, ନୂଆ ଲୋକ କରିବ। ତ ବିଶ୍ୱାସ କରିବନି, ସବୁ କରିବା ସରିଲାଣି। ମାନେ ମହାପ୍ରଭୁଙ୍କର ସେଥିରେ ଷଡ଼ଭୁଜ ଗୌରାଙ୍ଗ ଦର୍ଶନ ଥିଲା, କାରଣ ମହାପ୍ରଭୁଙ୍କର ଅବତାରକୁ ମୋତେ ଦର୍ଶନ କରିବା ଷଡ଼ଭୁଜ ଗୌରାଙ୍ଗ। ତ ଚୈତନ୍ୟ ମହାପ୍ରଭୁ ମୋତେ ନିହାତି ଦରକାର ଥିଲା। ମୁଁ ଦିନ ରାତି, କାରଣ ଗଜପତିଙ୍କର ନିର୍ଦ୍ଦେଶ ହେଇଛି ଆପଣ ପ୍ରୋଗ୍ରାମ୍ କରିବା ପାଇଁ ବମ୍ବେରେ, ତ କ'ଣ କରିବି ମୋର ଆଉ ତା ଦେହରେ 2 ଦିନ, ପୁଣି 2 ଦିନ ବିତିଗଲାଣି, କେହି ମାନେ ଆମର ଅନ୍ୟ ରିହର୍ସାଲ୍ ଚାଲିଥାଏ, କିନ୍ତୁ ଚୈତନ୍ୟ ଆଭେଲେବଲ୍ ହେଲେନି। ତ ବଡ଼ଦେଉଳ ମହାପ୍ରଭୁ ନୀଳଚକ୍ର ଅନ୍ୟ ମହାପ୍ରଭୁ ପହରଦିନ ଅପରଦିନ ମୁଁ ଯିବି, ଆଉ 2 ଦିନ ମଝିରେ ରହିଲା, କେମିତି ଚୈତନ୍ୟ ଯିଏ ଯେଉଁ ଆର୍ଟିଷ୍ଟ ବି ଆସିବ ସେ ତ ନୂଆ, କେମିତି କରିବ, ତା ଦେହରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ତାର ହେଉଛି ମାନେ ସବୁ ଅଛି କାର୍ଯ୍ୟକ୍ରମ, ସେ କେମିତି କରିବ। ତ ବିଶ୍ୱାସ କରିବେ, ସେ ରାତିରେ ଏତେ ମୁଁ କାନ୍ଦିକି ଯାଇଛି, ମୁଁ ଆଉ କରିପାରିବିନି ପ୍ରଭୁ, ମୁଁ ବଦନାମ ହେଇଯିବି, ଆଉ ମୋତେ ଗଜପତି ପ୍ରୋଗ୍ରାମଟି ଦେଇଛନ୍ତି। ମୁଁ କହିଲି ମହାପ୍ରଭୁ ତୁମେ ହିଁ ଆସ, ଅବତାର ହେଇକି ଚୈତନ୍ୟ ହେଇକି ଗୋଟେ ଚମତ୍କାର କର। ଆରେ ବିଶ୍ୱାସ କର, ଜଗନ୍ନାଥ ମାନେ ମହାପ୍ରଭୁଙ୍କ ସେ ହେଉଛି ଅନୁଭୂତି, ମୋର ଏତେ ଅନୁଭୂତି। ସକାଳୁ ଶୋଇଛି, ଜଣେ ଲଣ୍ଡା ବାବାଜୀ ମୋ ଦୁଆର ବାଡ଼େଇଲେ ଠକ୍ ଠକ୍। ସକାଳ 6:30 7ଟା ହେଇଛି। ମୁଁ ରାତି 3ଟା ପର୍ଯ୍ୟନ୍ତ, 3ଟା 4ଟା ମୋର ଆଖିରେ ନିଦ ନାହିଁ, ଭୋର ଭୋର ହେଲାଣି। ଠିକ୍ 6:30 7ଟା ଭିତରେ ମୋ ଦୁଆର ବାଡ଼ଉଛନ୍ତି, ପାଣ୍ଡିଆଙ୍କ ଘର ଏଇଟା କି? ମୁଁ ହଠାତ୍ କଲା ବେଳକୁ ସେ ଲଣ୍ଡା ବାବାଜୀ ଜଣେ ଆସି ଠିଆ ହେଇଛନ୍ତି। ଆଉ ମୁଁ କହିଲି ଆଜ୍ଞା ହଁ, ନା ମୁଁ ଆଜ୍ଞା ନାଚ ଶିଖିବି। ମୁଁ ଆଶ୍ଚର୍ଯ୍ୟ, ଜଣେ ବାବାଜୀ ଜଣେ ମୋ ପାଖରେ ନାଚ ଶିଖିବ କ'ଣ ପାଇଁକା, ଜଣେ ବାବାଜୀ। ତାପରେ ସେ ମହାପ୍ରଭୁ ସେଇଠି କ'ଣ ଅମର, ଆପଣ ବିଶ୍ୱାସ କରିବେ, ମାନେ ଜଣେ ବାବାଜୀ ପୁଣି ମୋ ନାଚ ଶିଖିବ, ଗୋଟେ ଆଶ୍ଚର୍ଯ୍ୟ। ଛୋଟ ଛୋଟ ପିଲା କୁହନ୍ତି ନାଚ ଶିଖିବା ପାଇଁ, ପିଲାମାନେ ଝିଅ ପିଲା କୁହନ୍ତୁ ପୁଅ ପିଲା କୁହନ୍ତୁ, କିନ୍ତୁ ଜଣେ ବାବାଜୀ କାହିଁ ନାଚ ଶିଖିବାକୁ ଆସିଛନ୍ତି? କହିଲେ ଆଜ୍ଞା ମୁଁ ନାଚ ଶିଖିବି ଆଉ ଆପଣ ମୋତେ କ୍ଲାସ୍ କରିବେ। ମୁଁ ଠିକ୍ ଅଛି, ତୁମେ ଆଜି 3ଟା 2ଟା ବେଳକୁ ଆସିବ। ମାନେ ତାଙ୍କୁ ନାଚ ଆରମ୍ଭ କଥା କହିଲି, ମୁଁ 3ଟା ବେଳକୁ ଅଛି, ଆମର ଗୋଟେ କାର୍ଯ୍ୟକ୍ରମ ଅଛି, ମୁଁ ଆପଣଙ୍କୁ କରିବି, ଏତେ ଟିକେ ଦେଖିବାର ଅଛି କାର୍ଯ୍ୟକ୍ରମ। 3ଟା ବେଳକୁ ଡାକିଲି। ମୁଁ କହିଲି ଆଜ୍ଞା ଚୈତନ୍ୟ ଡାନ୍ସ ମାନେ ଆପଣ ରଜବତୀଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି, ବମ୍ବେ ଯାଇ କରିବା, ଆଉ ଆପଣ ଟିକେ କରିବେ? କହିଲେ ହଁ ହଁ ମୁଁ କରିବି। ଯାହା ହଉ ତାଙ୍କୁ ମୁଁ ରିହର୍ସାଲ୍ 2 ଦିନ ଭିତରେ, ସେ କି ଜାଣିନାହାନ୍ତି, ତାଙ୍କୁ ରିହର୍ସାଲ୍ କରି ସେ ମୁଁ ଦେଖିବା ପାଇଁ ସୁନ୍ଦର ପୁରା ପୁରା ଚୈତନ୍ୟ ହେବା। ମୋ ସାଙ୍ଗେ 2 ଦିନ ରହିଲେ, ପ୍ରୋଗ୍ରାମ୍ ମୋ ସହିତ କଲେ, ମୋ ସହିତ ବମ୍ବେ ଗଲେ। ବମ୍ବେ ଆସିବା ପରେ ସେ କୁଆଡ଼େ ଗଲେ ମୁଁ ତାଙ୍କୁ ଆଉ ପାଇଲିନି। ଆଉ ମୋ ପରେ ତାପରେ ଗୋଟେ ସପ୍ତାହ କ୍ଲାସ୍ କରିଛନ୍ତି, ଆଜି ଦେଖା ହେଇଛନ୍ତି, ଯାଇଛନ୍ତି, କିନ୍ତୁ ସିଏ ଆଉ ତାପରେ ଆଉ ସେ ଲୋକକୁ ପାଉନି, ସେ କୁଆଡ଼େ ଚାଲିଗଲେ। ତ ଏଇ ଯେଉଁ ମାନେ ପ୍ରଭୁଙ୍କର ଯେଉଁ ଏଇ ଚମତ୍କାର କଥା କେହି ଜାଣିନାହାନ୍ତି। ବମ୍ବେରେ ସେ ପ୍ରୋଗ୍ରାମ୍ କରିଥିଲି ଏବଂ ମହାପ୍ରଭୁ ମୋତେ ନିଜେ ସ୍ୱୟଂ ଅବତାର ହେଇକି ଆସିଥିଲେ। ଏଇ ହେଉଛି ମହାପ୍ରଭୁଙ୍କର ମାନେ ଏଇ ଭକ୍ତ ପାଇଁ ଆଶୀର୍ବାଦ।
ରଥ କହେ ମୁଁ ଦେବତା ଦେବତା, ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଳିବୁ ସଳିତା ସଳିତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ। ଯୋଉଠି ଭଜନ ଗାଉଥା ଗାଉଥା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା।
2011 ମସିହା ମୁଁ ଯାଇଥାଏ ହରିଦ୍ୱାର। ସେହି ସମୟରେ ମୋ ମା ଆମ ଗାଁ ତିଗିରିଆ ଶାସନରୁ ଆସିଥାନ୍ତି ବୃନ୍ଦାବନ, ମଥୁରା ବୃନ୍ଦାବନ। ତାଙ୍କ ବୟସ 72 ବର୍ଷ। ଆମ ଗାଁରୁ କିଛି ଲୋକ ତାଙ୍କ ସାଙ୍ଗରେ ସେ ବୁଲିବାକୁ ଯାଇଥାନ୍ତି। ହଠାତ୍ ମୁଁ ଗୋଟେ ଯୋଗ ପ୍ରୋଗ୍ରାମରେ ଥିଲି ଆମର ହରିଦ୍ୱାରରେ, ଫୋନ୍ ପାଇଲି ଯେ ମାଆଙ୍କ ଦେହ ବହୁତ ସିରିୟସ୍, ତାଙ୍କର ଡିହାଇଡ୍ରେସନ୍ ହେଇକି ସେ ଆସ୍ତେ ଆସ୍ତେ ୱିକ୍ ହେଇଯାଉଛନ୍ତି ଏବଂ ବେଡ଼ରିଡେନ୍ ହେଇଯାଇଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ଆଡ଼ମିସନ୍ କରାହେଇଛି। ତେଣୁ ମୋତେ ଶୀଘ୍ର ଶୀଘ୍ର ପହଞ୍ଚିବା ପାଇଁ ମୋତେ କିଏ ବନ୍ଧୁ ଜଣେ ଫୋନ୍ କଲେ। ଏଇଭଳି ସ୍ଥିତିରେ ମୁଁ ମୋର ଯୋଗ ପ୍ରୋଗ୍ରାମ ଯାହା ଥିଲା, ଶିବିର ଥିଲା, ତାକୁ ହରିଦ୍ୱାରରୁ ଛାଡ଼ି ମୋ ସହିତ ମୋର ସହଧର୍ମିଣୀ ମଧ୍ୟ ଥିଲେ, ତାଙ୍କ ସହିତ ଆମର ଟିକେଟ୍ ନଥିଲା, ବିନା ଟିକେଟ୍ରେ ଆମେ ହରିଦ୍ୱାରରୁ ଆସିଲୁ ବୃନ୍ଦାବନ, ମଥୁରା ବୃନ୍ଦାବନ। ବାଟରେ ଆମକୁ ଟିଟି ଧଇଲା, 1000 ଟଙ୍କା ଫାଇନ୍ ବି ଦେଲୁ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଖାଲି ଏତିକି ଡାକୁଥାଏ, ହେ ପ୍ରଭୁ, ମୋ ମାଆଙ୍କୁ ମୁଁ କେମିତି ବୃନ୍ଦାବନରେ ପାଇବି, ସେ କେଉଁଠି ଅଛନ୍ତି? ଖାଲି ଜାଣିଛି ମେଡ଼ିକାଲରେ ଅଛନ୍ତି ବୋଲି। ମଥୁରା ଷ୍ଟେସନରେ ଓହ୍ଲେଇ ପଡ଼ିଲା ପରେ ଅଟୋ ରିକ୍ସାରେ ଯାଉଛୁ ବୃନ୍ଦାବନ। ବୃନ୍ଦାବନ ହେଇଗଲା। ସେତେବେଳେ ଭୋକ ଲାଗୁଥାଏ, କାରଣ ଆମେ ଭୋରୁ ବାହାରିଥାଉ, 2ଟା 3ଟା ହେଇଗଲାଣି, ଖାଇନୁ। ତେଣୁ ଗୋଟେ ଛୋଟ ହୋଟେଲରେ ଖାଇଦେଲୁ କିଛି ଖାଦ୍ୟ। ଖାଇସାରିଲା ପରେ ଆମେ ଗୋଟେ ଅଟୋ ପୁଣି ଧରି ସେଇ ଅଟୋରେ ଆମେ ଯାଉଛୁ। ଅଟୋବାଲାକୁ ପଚାରିଲୁ, ଭାଇ, ମୋ ମା ମେଡ଼ିକାଲ ଅଛନ୍ତି, କେଉଁଠି ଏଠି ମେଡ଼ିକାଲ ସବୁ ଅଛି? ଅଟୋବାଲା କହିଲା, ଆଜ୍ଞା, ଛୋଟ ବଡ଼ ହେଇ ତ କେତେ ମେଡ଼ିକାଲ ଅଛି ବୃନ୍ଦାବନରେ, ଆପଣ କେଉଁ ମେଡ଼ିକାଲ ନାଁ କୁହନ୍ତୁ। ମୁଁ କହିଲି, ତ ମେଡ଼ିକାଲ ନାଁ କହିପାରିବିନି, ମା ଅଛନ୍ତି ମେଡ଼ିକାଲରେ। ତେଣୁ ମନେ ମନେ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋ ମା କେଉଁ ମେଡ଼ିକାଲରେ ଅଛନ୍ତି ମୋତେ ଟିକେ ଜଣେଇ ଦିଅ ପ୍ରଭୁ। ଏଇଭଳି ଯାଉ ଯାଉ ବାଟରେ ହଠାତ୍ ଦେଖିଲି ଗୋଟେ ରାମକୃଷ୍ଣ ମିଶନ ମେଡ଼ିକାଲ ଲେଖା ହେଇଛି। ମୁଁ ସେଇଠି ରହିଗଲି। ମୁଁ ଅଟୋବାଲାକୁ କହିଲି, ରଖ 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 ରଖ, ଏଇ ଗୋଟେ ମେଡ଼ିକାଲ ଅଛି, ଏଇଠି ଦେଖିବା କାଳେ ମା ଥାଇପାରନ୍ତି। ଅଟୋବାଲା କହିଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ବୁଲେଇ ପାରିବିନି, ମୋତେ ଆପଣ ଛାଡ଼ି ଦିଅନ୍ତୁ। ମୋର ମିସେସ୍ର ଓହ୍ଲେଇ ପଡ଼ିଲୁ, ଅଟୋବାଲା ତାର ଚାଲିଗଲା। ମୁଁ ସେଇଠି ଆଖି ବୁଜିକି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋ ମାଆଙ୍କୁ କିନ୍ତୁ ମୁଁ ଏଇ ମେଡ଼ିକାଲରେ ପାଇଯାଏ। ଏତିକି କହିକି ଆଖିରୁ ଦୁଇଠୋପା ଲୁହ ବହି ଆସୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ ଯେ ମୋ ମା ସିରିୟସ୍ ଅବସ୍ଥାରେ ଅଛନ୍ତି, ମେଡ଼ିକାଲ ଆଡ଼ମିସନ୍ ନେଇଛନ୍ତି, କିନ୍ତୁ କେଉଁଠି ଅଛନ୍ତି ମୁଁ ଜାଣିନି, ଏଇ ମେଡ଼ିକାଲ କିନ୍ତୁ ପାଇଯାଏ। ଏତିକି ଭାବିକି ଆଖି ଟିକେ ବନ୍ଦ କରିକି ପୁଣି ଆଖିରେ ଚାହିଁଲା ବେଳକୁ ମୋ ଆଗରେ ଜଗନ୍ନାଥ ଠିଆ ହେଇଛନ୍ତି। ଜଣେ ବ୍ୟକ୍ତି ଠିଆ ହେଇଛନ୍ତି ଯାହାର ଦୁଇଟାକ ହାତ କହୁଣୀ ପାଖରୁ ନାହିଁ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଗୋଟିଏ ମାଳା ବେକରେ ପକାଇଛନ୍ତି, ରୁଦ୍ରାକ୍ଷ ମାଳା, ଏବଂ ମୋତେ କହିଲେ, ଆପଣ ଓଡ଼ିଶାରୁ ଆସିଛନ୍ତି? ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଆରେ, ବୃନ୍ଦାବନରେ ପୁଣି ଓଡ଼ିଆରେ ଲୋକ କଥା କହୁଛନ୍ତି, ପୁଣି ଜଗନ୍ନାଥଙ୍କ ଭଳିଆ ଦୁଇଟି ହାତ ଅଧାରୁ ନାହିଁ, ଗେରୁଆ ବସ୍ତ୍ର ଧାରଣ କରିଛି। ମୋ ମିସେସ୍ ମଧ୍ୟ ଥିଲେ। ମୁଁ କହିଲି, ଦେଖ, ଠିକ୍ ଜଗନ୍ନାଥଙ୍କୁ ଡାକିଲା ବେଳକୁ ଜଗନ୍ନାଥଙ୍କ ଭଳିଆ ଜଣେ ଲୋକ ପହଞ୍ଚିଗଲେ ଆମ ପାଖରେ। ଆଉ ସିଏ ବି ପଚାରୁଛନ୍ତି, ଆଜ୍ଞା, ଆପଣ ଓଡ଼ିଶାରୁ ଆସିଛନ୍ତି? ମୁଁ କହିଲି, ହଁ ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି। ଦେଖନ୍ତୁ, ସିଏ ପୁଣି ପଚାରୁଛନ୍ତି, ଆପଣ ମାଆଙ୍କୁ ଖୋଜୁଛନ୍ତି? ମୁଁ କହିଲି, ହଁ, ମୁଁ ମାଆକୁ ଖୋଜୁଛି। ମା କେଉଁ ମେଡ଼ିକାଲ ଅଛି ମୁଁ ଜାଣିନି। ମୁଁ ଯାଇଥିଲି ଭାରି ହରିଦ୍ୱାର ଗୋଟେ ଯୋଗ କାର୍ଯ୍ୟକ୍ରମରେ, ବର୍ତ୍ତମାନ ସେଇଠୁ ଫୋନ୍ ପାଇକି ମୁଁ ଆସିଛି ଆଜ୍ଞା, ମୁଁ ଜାଣିନି ମୋ ମା କେଉଁଠି ଅଛି। କହିଲେ, ଏଇ ମେଡ଼ିକାଲରେ ଆପଣ ମା ଅଛନ୍ତି, ଯାଆନ୍ତୁ ଆପଣ। ସେ ମୋତେ କହିଲେ, ଏଇ ମେଡ଼ିକାଲ ମା ଅଛନ୍ତି, ଯାଆନ୍ତୁ ଆପଣ କହିକି ସେ ମୋତେ ବାଟ ଦେଖେଇଦେଲେ, ଏଇ ବାଟେ ଯାଆନ୍ତୁ। ମୁଁ ଭିତରକୁ ଗଲି, କାରଣ ମୁଁ ତ ବ୍ୟସ୍ତ ଥିଲି ମାଆଙ୍କୁ ଦେଖିବା ପାଇଁ, ମୁଁ ଆଉ ତାଙ୍କ ଆଡ଼େ ମୋ ନଜର ନାହିଁ। ହଠାତ୍ ସିଏ କୁଆଡ଼େ ଚାଲିଗଲେ। ମୁଁ ମାଆଙ୍କୁ ଦେଖିବାକୁ ଗଲି। କିଛି କର୍ମଚାରୀ ପଚାରିଲା ପରେ ସେମାନେ କହିଲେ, ହଁ, ଓଡ଼ିଶାର ଜଣେ ବୁଜୁରୀ ବୟସ୍କ ଲୋକ, ବୁଢ଼ୀ ଲୋକ ଯିଏ କି ୟା ଭିତରେ ଆଡ଼ମିସନ୍ ନେଇଛନ୍ତି। ମୁଁ ଯାଇକି ପହଞ୍ଚିଲି। ସେଠି ଆମ ଗାଁର ଜଣେ ଲୋକ ଥିଲେ, ଆଉ ଜଣେ ଆମର ଯେ ବୋଲହାକ କରେ ଗାଁର, ସେ ପିଲାଟି ମଧ୍ୟ ତାଙ୍କ ପାଖେ ଥିଲା। ଏଇ ତିନି ଜଣ ହିଁ ଥିଲେ। ମା ସେତେବେଳକୁ ବହୁତ ସିରିୟସ୍, କଥା କହିପାରୁନଥାନ୍ତି। ମୁଁ କ'ଣ କରିବି କିଛି ଜାଣିପାରିଲିନି ଏବଂ ମୁଁ ପୁଣି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, କେମିତି ମୋ ମାଆକୁ ଏଠୁ ଭଲ କରିଦିଅ, କାରଣ ସେ ଆସ୍ତେ ଆସ୍ତେ ତାଙ୍କର ଅବସ୍ଥା ଡିକ୍ରିଜ୍ କରିବାକୁ ଯାଉଛି। ଏବଂ ବଡ଼ ଦୁଃଖର କଥା ଯେ ସେଇ ରାତିରେ ମା କୋମାକୁ ଚାଲିଗଲେ। ସେ କଥା ବି କହିପାରୁନାହାନ୍ତି, ପୁରା ଆଖି ବୁଜିକି ରହିଲେ, just like a dead body. ଏଇଭଳି ଅବସ୍ଥାରେ ମୁଁ କ'ଣ କରିବି? ମୋ ପାଖେ କମ୍ ବି ପଇସା ଥାଏ। ଫୋନ୍ କଲି ମୋ ଭାଇକୁ, ସେ ଭୁବନେଶ୍ୱରରୁ କିଛି ପଇସା ମୋର ଆକାଉଣ୍ଟରେ ଡିପୋଜିଟ୍ କଲା। ଏବଂ ତା ପରଦିନ ସକାଳୁ ମୁଁ କ'ଣ କରିବି କ'ଣ କରିବି ଭାବୁଛି। ମୁଁ ବିଶେଷ ହିନ୍ଦୀ ଭାଷାଭାଷୀ ଲୋକ ନୁହେଁ, ତେଣୁ କାହାକୁ କଣ୍ଟାକ୍ଟ କରିବି, କ'ଣ କଲେ ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେଇପାରିବ? ଏହି ସମୟରେ ଠିକ୍ ଭୋରୁ ଭୋରୁ ମୁଁ ଉଠିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଦେଖିଲି ସେଇ ବ୍ୟକ୍ତି ଯିଏ ମୋତେ ପ୍ରଥମେ ଦେଖା ଦେଇଥିଲେ, ଜଗନ୍ନାଥ ଭଳିଆ ଦୁଇଟି ଅଧା ହାତ ଅଛି, ସେ ଦେଖାଦେଲେ। ଖଣ୍ଡେ ବାଟ ଦେଖିଲି ସେ ଯାଉଛନ୍ତି ଚାଲିକି। ମୁଁ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଗଲି। ମୁଁ କହିଲି, ପ୍ରଭୁ, ଆପଣ ମୋତେ ଦୟା କରନ୍ତୁ। କହିଲେ, କ'ଣ କୁହ? ମୁଁ କହିଲି, ମୋ ମା ଯେଉଁ ଅବସ୍ଥାରେ ଅଛନ୍ତି, ୟାଙ୍କୁ କେମିତି ମୁଁ ଏଠୁ ନେବି ଓଡ଼ିଶାକୁ, ଆଉ କ'ଣ କରିବି ମୁଁ ଜାଣିପାରୁନି। ସେ କହିଲେ, ଦେଖ, ବର୍ତ୍ତମାନ ତ 6ଟା ଖଣ୍ଡେ ହେଇଛି, 7ଟା ବେଳକୁ ଏଇ ମେଡ଼ିକାଲ ଯେ ହେଡ଼୍ ଚିଫ୍ ସେ ଆସିବ, ଗୋଟେ ପ୍ରେୟାର କରାଯିବ, ଆପଣ ସେଇଠିକି ଆସିବେ ଆଉ ସେ ପ୍ରେୟାର ତାଙ୍କୁ କହିବେ, ସେ ଆପଣଙ୍କୁ ହେଲ୍ପ କରିବେ। ଏତିକି କହିକି ସେ ତାଙ୍କ ବାଟରେ ଚାଲିଗଲେ। ମୁଁ ଠିକ୍ 7ଟା ବେଳକୁ ଆସିଲି। ଦେଖିଲି ତାଙ୍କ ସବୁ ଷ୍ଟାଫ୍ ମାନେ, ନର୍ସ ମାନେ, ତାଙ୍କ ଯେହେତୁ ମେମୋରିଆଲ ମେଡ଼ିକାଲ ଥିଲା ରାମକୃଷ୍ଣ ମିଶନର, ସମସ୍ତ ଡକ୍ଟର, ତାଙ୍କର ନର୍ସିଂ ଷ୍ଟାଫ୍ ସମସ୍ତେ ଠିଆ ହେଲେ ଏବଂ ତାଙ୍କ ଚିଫ୍ ଯିଏ ସେ ବି ସେଇଠି ରହିଲେ। ପ୍ରେୟାର କରାହେଲା, ଅସତମା ସଦ୍ଗମଂ ତମସମା ଜ୍ୟୋତିର୍ଗମଂ। ଏଇ ଯେଉଁ ପ୍ରେୟାର ପରେ ଯେତେବେଳେ ସେ ଆସିଲେ, ସେତେବେଳେ ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥାଏ, ମୋର ଯୋଗ ଡ୍ରେସ୍। ତାଙ୍କୁ ଯାଇକି ମୁଁ ପ୍ରଣାମ କଲି। ସେ କହିଲେ, आप कहाँ से आए हैं? ମୁଁ କହିଲି, ଓଡ଼ିଶା से। यहाँ क्या कर रहे हैं? ମୁଁ କହିଲି, हमारा माँ यहाँ पर एडमिशन किया है, उसका तबीयत बहुत ज़्यादा ख़राब है, क्या करेंगे, उसको कैसे भी उड़ीसा ले जाएंगे, क्योंकि 3 दिन के बाद हमारा जो कुछ फ्रेंड हैं वो लोग हरिद्वार में, वो लोग वापस आएंगे, वही ट्रेन में हम चाहते हैं उसको लेने के लिए, थोड़ा हमको मदद कीजिए। ସେ ମୋତେ କହିଲେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ମୁଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଦେବି। ଯେଉଁଦିନ ସକାଳୁ ଆମେ ବାହାରିବୁ, ଠିକ୍ ସେଦିନ ଭୋରୁ ଭୋରୁ ମୁଁ ବାହାରକୁ ୱାକିଂ କରିବା ପାଇଁ ଟିକେ ବାହାରିଥାଏ। ସେ ସମୟ ଦେଖିଲି ବହୁତ ଦୂରରେ ସେ ବ୍ୟକ୍ତି ଜଣକ ଯାଉଛନ୍ତି। ପୁଣି ଦୌଡ଼ିଲି ତାଙ୍କ ପାଖକୁ, ପୁରା ଦୌଡ଼ି ଦୌଡ଼ିକି ଗଲି, କାରଣ କାଳେ ସେ ପଳେଇବେ। ତେଣୁ ତାଙ୍କ ପାଖରେ ପହଞ୍ଚିଲି। ସେ ମୁଁ ପୁଣି ମୋତେ ଦେଖିଲେ, କହିଲେ, କ'ଣ ହେଲା, ପୁଣି ଆସିଲେ ଆପଣ? ପୁରା ଓଡ଼ିଆରେ କହୁଥାନ୍ତି। ମୁଁ ତାଙ୍କୁ କହିଲି, ଆପଣ କିଏ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ, ଆପଣ ଓଡ଼ିଆରେ କହୁଛନ୍ତି। ସେ କହିଲେ, ମୋ କଥା ଆପଣ ଚିନ୍ତା କରିବା ଦରକାର, ମାଆଙ୍କ କଥା ଚିନ୍ତା କରନ୍ତୁ। ମୁଁ କହିଲି, ମାଆକୁ ଆମେ କେମିତି ନେଇକି ଭୁବନେଶ୍ୱର ପହଞ୍ଚେଇବୁ କୁହନ୍ତୁ? ସେ କହିଲେ, ଆପଣଙ୍କର ମାଆଙ୍କର କିଛି ହେବନି, ଏଇ ଅବସ୍ଥାରେ ସେ ଭୁବନେଶ୍ୱର ଯିବେ ଏବଂ ଭୁବନେଶ୍ୱରରେ ମଧ୍ୟ ସେ ଭଲ ହେଇଯିବେ। ତେଣୁ ଆପଣ ତାଙ୍କୁ କିଛି ନ ଭାବିକିରି ଆସନ୍ତାକାଲି ସକାଳୁ ଆପଣ ନେଇକି ମାଆଙ୍କୁ ଯେମିତି ହଉ ଭୁବନେଶ୍ୱର ଯାଆନ୍ତୁ। ତାଙ୍କର ଏଇ ଯେଉଁ ଭରସା ଥିଲା, ମୁଁ ଭାବୁଥାଏ ସତରେ ନିଜେ ଜଗନ୍ନାଥ ମୋତେ ସହାୟ ଆଜି ହେଉଛନ୍ତି। ମାଆଙ୍କୁ ମୁଁ ନେଇକି ଏଇ ଅବସ୍ଥାରେ, କୋମା ଅବସ୍ଥାରେ ନେଇକି ଯାଉଛି ଭୁବନେଶ୍ୱର। ନେଇକି ଆସିଲୁ ଆମ୍ବୁଲାନ୍ସରେ ଷ୍ଟେସନକୁ, ଷ୍ଟେସନରୁ ତାଙ୍କୁ ନେଇକି ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱରରେ ପହଞ୍ଚିଲା ପରେ ମାଆଙ୍କୁ କଳିଙ୍ଗ ହସ୍ପିଟାଲ ଆଡ଼ମିସନ୍ କଲୁ। ଏକ ମାସ କୋମାରେ ରହିଲା ପରେ ଧୀରେ ଧୀରେ ସେ ଭଲ ହେଇଗଲେ ଏବଂ ତାପରେ 2011 ମସିହାରୁ 2019 ମସିହା ଯାଏ ମା ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ଜୀବନଯାପନ କରିପାରିଲେ।
ଏଇ ବର୍ଷ ଏପ୍ରିଲ ମାସର କଥାଟି। ଆଉ ସେତିକିବେଳକୁ ମୋର ଗୋଟେ ସୁଟିଂ ଚାଲିଥାଏ, ତ ମୁଁ ଗୋଟେ ସୁଟ୍ରେ ଯାଇଥାଏ ଆଉ ସୁଟିଂ ସବୁ ଭଲସେ ଚାଲିଥାଏ। ଆଉ ବାପାଙ୍କର ଦେହଟା ସେତେବେଳେ ଟିକେ ଖରାପ ଥିଲା ଆଉ ଟିକେ ଟିକେ ଥଣ୍ଡା ଥିଲା, ତାଙ୍କୁ ଜ୍ୱର ବର କିଛି ନଥିଲା, ଥଣ୍ଡା ଥିଲା। ତ ଆମେ କ'ଣ କରିଛୁ, କୋଭିଡ଼ ଟେଷ୍ଟ କରେଇଦେଲୁ ଅବଭିୟସଲି, କାହିଁକିନା ମାନେ ପ୍ରିକସନ୍ ନେବା ହିସାବରେ ତ ଆମେ କୋଭିଡ଼ ଟେଷ୍ଟ କରିଦେଇଥିଲୁ। ବାକି ମୁଁ ସୁଟିଂରେ ଥାଏ, ମୋ ସୁଟିଂ ଭଲସେ ପୁରା ଚାଲିଥାଏ ଆଉ ମାମା ବି ଠିକ୍ଠାକ୍ ପୁରା। ହଠାତ୍ କିନା ମୋତେ ମାମା କଲ୍ କରୁଛନ୍ତି ଯେ ବାପାଙ୍କ ଦେହ ବହୁତ ଇଏ ସିଭିଅର୍ ଆଉ ସେ ହସ୍ପିଟାଲାଇଜ୍ ହେବାକୁ, ମାନେ ହସ୍ପିଟାଲ, ହଁ, ସେ ହସ୍ପିଟାଲାଇଜ୍ ହେବାକୁ ଯାଇଛନ୍ତି। ଆଉ ତ ମୁଁ ପୁରା ଟେନସନ୍, ମୁଁ କହିଲି ଏମିତି ହଠାତ୍ କିନା କ'ଣ ପାପାଙ୍କୁ ଗୋଟେ କ'ଣ ଦେହ ଖରାପ ହେଲା? ତ ଆଉ କ'ଣ କରିବୁ, ମନ ପ୍ରବଳ ଦୁଃଖ ହେଲା। ମାମା ସିଆଡ଼େ କାନ୍ଦୁଥାନ୍ତି, ମୁଁ ଇଆଡ଼େ ବି ସୁଟିଂରେ ଆଉ ଧ୍ୟାନ ଦେଇପାରୁନଥାଏ, ମୋତେ ଜୋର କାନ୍ଦ ଲାଗୁଥାଏ। ଆଉ ମନେ ମନେ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଠାକୁର ପ୍ଲିଜ୍ କ'ଣ ଗୋଟେ କରିକି ବାପାଙ୍କୁ ଠିକ୍ କରିଦିଅ, ଆଉ ମୁଁ ତ ନାହିଁ ସେଠି, ତାଙ୍କ ଦେହ ପୁଣି ମାନେ ତାଙ୍କର ପୁଣି କିଏ କେୟାର ନେବ। ଆଉ ତ ହଠାତ୍ କିନା ତାପରେ କ'ଣ ପାଖାପାଖି 4 ଘଣ୍ଟା ଖଣ୍ଡେ ପରେ ପାପା ଆସିକି ଘରେ ପହଞ୍ଚିଲେ। ତ ସେତେବେଳକୁ ମୋର ବି ସୁଟିଂ ସରିଯାଇଥାଏ, ମୁଁ ଘରକୁ ଆସିଛି। ଆଉ ମୋର ମାମାର ମନ ଦୁଃଖରେ ବସିଛୁ ଯେ ପାପା ହସ୍ପିଟାଲ ଗଲେ, ଆଉ ମାନେ ହସ୍ପିଟାଲ ଗଲା ପରେ ଗୋଟେ ଡରଟେ ଆସିଯାଏ ନା ମନରେ, ତ ସେଇଥିରେ ଆମେ ପୁରା ମନ ଦୁଃଖ। ତ ହଠାତ୍ କିନା ଦେଖୁଛୁ ଆମେ ପାପା ଆସିଲେ। ଆମେ କହିଲୁ ତୁମେ କ'ଣ ହସ୍ପିଟାଲ ଯାଇଥାନ୍ତ ବା? ନା ବେଡ଼୍ ମିଳିଲାନି। ମାନେ ବିଶ୍ୱାସ କରିବେନି, ସିଏ ହସ୍ପିଟାଲ ଗଲେ ସତ, କିନ୍ତୁ ପାଖାପାଖି 4 ଘଣ୍ଟା ଖଣ୍ଡେ ରହିକି ବି ସେଠି ତାଙ୍କୁ ବେଡ଼୍ ମିଳିଲାନି। ଆଣ୍ଡ ଆସିକି ଘରେ ଆମେ ଯେତେବେଳେ ତାଙ୍କ ଟେମ୍ପରେଚର୍ ମାପିଲୁ, ପୁରା ନର୍ମାଲ୍। ଆଣ୍ଡ ତା ପରଠୁ କେବେ ଜ୍ୱର ଆସିନି, ଆଣ୍ଡ କେବେ ବି ଆଉ ତାଙ୍କର ମାନେ ଦେହ ଜମା ସିଭିୟର ଷ୍ଟେଟ୍କୁ ଜମା ବି ଯାଇନି।
ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ। ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ, ମୋର କି ଯାଏ ମୁଁ ଜାଣିଥାଏ, ଜଗନ୍ନାଥ ହିଁ କେବଳମ୍, ଜଗନ୍ନାଥ ହିଁ କେବଳମ୍, ଜଗନ୍ନାଥ ହିଁ କେବଳମ୍। ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ। ଗରୁଡ଼ ପଛରେ ହୋଇଲେ ଠିଆ, ଟେକି ଦେଲେ ଦୁଇ ହାତ। ଭଲ ତ ଭଲ, ମନ୍ଦ ବି ଭଲ, ସବୁ ତୁମେ ଜଗନ୍ନାଥ। ଗରୁଡ଼ ପଛରେ ହୋଇଲେ ଠିଆ, ଟେକି ଦେଲେ ଦୁଇ ହାତ। ଭଲ ତ ଭଲ, ମନ୍ଦ ବି ଭଲ, ସବୁ ତୁମେ ଜଗନ୍ନାଥ। ଦିଶେନି କିଛି ଦେଖେ ଆଖି, ତୁମ ଭାବ ହିଁ କେବଳମ୍, ତୁମ ଭାବ ହିଁ କେବଳମ୍, ଜଗନ୍ନାଥ ହିଁ କେବଳମ୍। ସୁଖ ଆସୁ କି ଦୁଃଖ ଆସୁ, ହସ ଦିଶୁ କି ଲୁହ ଭାସୁ।
ଆପଣମାନେ ସବୁ ଜାଣିଥିବେ, ମୁଁ ଗୋଟେ ମେଗା ସିରିଏଲ୍ କରୁଥିଲି ଗୋଟେ ଚ୍ୟାନେଲରେ। ତ ଫର୍ ସମ୍ ରିଜନ୍ସ ମୁଁ ସେଇ ଶୋଟା ଛାଡ଼ିଲି। ପର୍ସନାଲ୍ ରିଜନ୍ ଥିଲା। ମୋତେ ସେ ଶୋର ଯେଉଁ ମାନେ ଯେଉଁ ଚ୍ୟାନେଲରେ ମୁଁ କରୁଥିଲି, ମୋତେ ତାଙ୍କର ବ୍ୟବହାର ଠିକ୍ ଲାଗିଲାନି, ମୋ ପର୍ସନାଲ୍ ରିଜନ୍ ଥିଲା, ତ ମୁଁ ଛାଡ଼ିଦେଲି ସେ ଶୋ। ତ ଛାଡ଼ି ତ ଦେଇଛି, କିନ୍ତୁ ଆଚ୍ଛା, ମୁଁ ଛାଡ଼ିଛି କାହିଁକି ନା ମୋ ପାଇଁ ମୋର ସେଲ୍ଫ ରେସ୍ପେକ୍ଟ, ମୋ ପାଇଁ ମୋର ନିଜର ଡିଗ୍ନିଟି ବହୁତ ମ୍ୟାଟର୍ କରେ, ସେଇଥିପାଇଁ ମୁଁ ସେଇ ଶୋ ଛାଡ଼ିଦେଲି। କିନ୍ତୁ ଯେତେବେଳେ ଛାଡ଼ିଲି, ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର ଯେତେବେଳେ ଗୋଟେ ଶୋ ଛାଡ଼େ, ସେ ସେତେବେଳେ ହିଁ ଛାଡ଼େ ଯେତେବେଳେ ତା ପାଖରେ ଆଉ ଗୋଟେ ଶୋ ହାତରେ ଥାଏ। ମୁଁ କିନ୍ତୁ ଛାଡ଼ି ଦେଇଥିଲି, ମୋ ହାତରେ କିଛି ନଥିଲା। ଅବଶ୍ୟ ଖାଇବା ପିଇବା ଅସୁବିଧା ନାହିଁ, କିନ୍ତୁ ଗୋଟେ କଳାକାରର ସବୁବେଳେ ଇଚ୍ଛା ଥାଏ ଯେ କେବେ ମୁଁ ଘରେ ନ ବସେ। ମୁଁ ଛାଡ଼ି ଦେଇଛି ସତ, କିନ୍ତୁ ମୋ ହାତରେ ଆଉ କିଛି ଶୋ ନାହିଁ। ତ ଘରେ ବସିଲି, କାଫି ଦିନ ଘରେ ବସିଲି। ଆ ଭିତରେ 2-3 ମାସ ପଳେଇଲାଣି ମୁଁ ଘରେ ବସିଛି। ତ ଯିଏ ଏଇଟାକୁ ନିଜର ପ୍ରଫେସନ୍ ହିସାବରେ ନେଇଛି, ଆମର କଳା ଲାଇନ୍ଟାକୁ ପ୍ରଫେସନ୍ ହିସାବରେ ନେଇଛି, ଯଦି ମାସେ ବି ଘରେ ବସିଯିବ, ତାର ଡେଫିନେଟଲି ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ିବ। ମୁଁ ଘରେ ଶୋଇଥିଲି, ହଠାତ୍ ମୁଁ ପ୍ରଭୁଙ୍କ ସାଙ୍ଗରେ ଯେଉଁ ରାତି କଥା ହେଇଛି, ଆଣ୍ଡ I steel remember, ସେଇଟା ରବିବାର ଥିଲା, ମୁଁ ରାତିରେ କଥା ହେଇଛି। ସୋମବାର ସକାଳୁକୁ ମୋତେ କଲ୍ ଆସିଛି ଦୁଇଟା ଆଉ ବଡ଼ ଚ୍ୟାନେଲଠୁ, ଯଥେଷ୍ଟ ବଡ଼ ଚ୍ୟାନେଲଠୁ, କି ଆସିକି ଆମର ସିରିଏଲରେ ଲିଡ୍ ପାଇଁ ପରଫର୍ମ କର। ମାନେ ମୋତେ ଲାଗିଲା ବୋଧେ ପ୍ରଭୁଙ୍କ ସାଙ୍ଗରେ ଯେଉଁ ମୁଁ କଥା ହେଇଛି କି ମୁଁ ଯେଉଁ ମୋର ମାନେ ଡିଗ୍ନିଟି ରଖିଛି, ଯେଉଁ ସେଲ୍ଫ ରେସ୍ପେକ୍ଟ ରଖିଛି, କିଛି ଭୁଲ କରିନି। ଆଣ୍ଡ ପ୍ରୋବାବଲି ଯେତେ ଜଣ ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି କି କେଉଁ ବି କ୍ଷେତ୍ରରେ କାମ କରୁଛନ୍ତି, ନିଜର ରେସ୍ପେକ୍ଟ ରଖିକି, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିକି କାମ କଲେ ନିହାତି ନିହାତି ଭାବରେ ପ୍ରଭୁ ଆପଣଙ୍କ ସାଙ୍ଗରେ ରହିବେ, ସେ ଯାହା ହେଇଯାଉ ନା କାହିଁକି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।